34 ନମ୍ବର କୋଶ୍ଚିନ୍ କହିଛି କ'ଣ? ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ଦେଖ, ସେ ଦେଇଛି ମୂଳଧନ କେତେ ଦେଇଛି? ମୂଳଧନ ଦେଇଛି 325 ଟଙ୍କା, ନାଇଁ କି? ମୂଳଧନ ଦେଇଛି 325 ଟଙ୍କା। ତାପରେ ଦେଇଛି ସମୟ ଦେଇଛି 4 ବର୍ଷ, ସମୟ ଦେଇଛି 4 ବର୍ଷ। ତାପରେ ହେଉଛି ସୁଧ ଦେଇଛି କେତେ? ସୁଧ ଦେଇଛି 52 ଟଙ୍କା। ତେବେ ହାର କହିଛି ମାଗିଛି। ତ ହାର ସୂତ୍ର, ସୁଧ ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତକ ମୂଳ ଗୁଣନ ସମୟ। ତ ସୁଧ କେତେ ହେଲା ନା ସୁଧ ହେଉଛି 52 ଟଙ୍କା ଗୁଣନ 100 ବିଭକ୍ତକ ମୂଳ କେତେ ନା 325 ଟଙ୍କା ଗୁଣନ ସମୟ କେତେ ଦେଇଛି ନା ସମୟ ହେଉଛି 4। ଦେଖ, ଏଠି କ'ଣ ହେବ ନା ଏଠି କାଟ, 25 ଚଉ 100। ଦେଖ, ଇଏ 25ରେ କଟିବ, 25 କେ 25, 5 25 5 30, 5 2 7, ଏଇଟା 75 ହେଲା, 25 3 75। ଦେଖ, ଇଏ କଟିଲା, 13 ଚଉ 52। ଠିକ୍ ଅଛି। ତ ଆନ୍ସର୍ କେତେ ହେଲା ନା 4 ଶତକଡ଼ା। ତ ହାର କେତେ ହେଲା ନା ହାର ସମାନ ହେଲା 4 ଶତକଡ଼ା। ଠିକ୍ ଅଛି। ତ ପରବର୍ତ୍ତୀ କୋଶ୍ଚିନ୍ ହେଉଛି 34 ନମ୍ବର, 35 ନମ୍ବର। ଦେଖ, 35 ନମ୍ବର କୋଶ୍ଚିନ୍ କହିଛି ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଦେଖ, ସେୟା ଦେଇଛି, ହାର ଦେଇଛି କେତେ, ଯାହା ଦେଇଛି ହାର ଦେଇଛି 8 ଶତକଡ଼ା। ତ ମୂଳଧନ କେତେ ଦେଇଛି? ମୂଳଧନ ଦେଇଛି 600 ଟଙ୍କା। ଠିକ୍ ଅଛି। ତାପରେ ସମୟ କ'ଣ, କେତେ ସମୟରେ ସରଳ ସୁଧ, ତ ସୁଧ ଦେଇଛି 240 ଟଙ୍କା। ଠିକ୍ ଅଛି। ତ ମାଗିଛି କ'ଣ ନା ସମୟ। ଦେଖ, ସମୟ ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତକ ମୂଳ ଗୁଣନ ହାର। ତ ସୁଧ କେତେ ଦେଇଛି ନା ସୁଧ ଦେଇଛି 240 ଟଙ୍କା, ନାଇଁ କି? 100 ବିଭକ୍ତ ମୂଳ କେତେ ଦେଇଛି? 600 ଟଙ୍କା ଇଣ୍ଟୁ ହାର କେତେ ଦେଇଛି ନା 8। ଦେଖ, ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 8 3 24, 30, 6 ପଞ୍ଚା 30। କେତେ ହେଲା ନା ସମୟ ହେଉଛି 5 ବର୍ଷ। ଦେଖ, 36 ନମ୍ବର କ'ଣ କହିଛି? 3ଟି ଗାମୁଛା 2ଟି ଗଞ୍ଜିର ମୂଲ୍ୟ 70 ଟଙ୍କା, 2ଟି ଗାମୁଛା ଓ 3ଟି ଗଞ୍ଜିର ମୂଲ୍ୟ 80 ଟଙ୍କା, ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କେତେ? ଦେଖ, 3ଟି ଗାମୁଛା 2ଟି ଗଞ୍ଜିର ମୂଲ୍ୟ, 3ଟି ଗାମୁଛା ଓ 2ଟି ଗଞ୍ଜିର ମୂଲ୍ୟ ହେଉଛି 70 ଟଙ୍କା, ମାନେ ମିଶିକି 2ଟି ଗଞ୍ଜିର ମୂଲ୍ୟ କେତେ ନା ମିଶିକି ହେଉଛି 70 ଟଙ୍କା। ଦେଖ, ଏ 3ଟି ଗାମୁଛା 2ଟି ଗଞ୍ଜିର ମୂଲ୍ୟ ମିଶିକି 70 ଟଙ୍କା ହେଉଛି। ସେ କହୁଛି ଦୁଇଟି ଗାମୁଛା ଓ 3ଟି ଗଞ୍ଜିର ମୂଲ୍ୟ ସେ ଦେଇଛି କେତେ ନା 80 ଟଙ୍କା ହେଲେ, 80 ଟଙ୍କା ହେଲେ ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କହିଛି। ସେ କହିଛି ଗୋଟିଏ ଗଞ୍ଜିର ମୂଲ୍ୟ କେତେ ଦେଇଛି। ଦେଖ, ଏଠି କ'ଣ କରିବ? ଦେଖ, ଏଇଟା କ'ଣ କର ନା 3ଟି ଗାମୁଛା ଓ 2ଟି ଗଞ୍ଜି। ଦେଖ, ଏଇ 3 ଓ 2ର ଲସ୍ ନେଇଯାଅ। 3 2ର ଲସ୍ କେତେ? 3 2ର ଲସ୍ ହେଉଛି 6। ଦେଖ, ଏଠି କ'ଣ କରିବ ନା ଏଠି ଦେଖ, ଅର୍ଥ କହୁଛି ନା 3 ଗୁଣନ 2 କେତେ ଗୁଣିଲେ 6 ହେବ? 3 ଗୁଣନ 2, ଏଠି 2 ଗୁଣ କେତେ ହେଉଛି ନା 3, ଏଠି 2 ଗୁଣିଲେ କେତେ ହେବ ନା 6ଟି, 3 ଦୁନେ ଏଠି ହେଲା 6ଟି ଗାମୁଛା। ଏଠି ଯେତେବେଳେ 2 ଗୁଣି, ଏଠି ଯେତେବେଳେ 2 ଗୁଣୁଛ, ଏଠି ମଧ୍ୟ 2 ଗୁଣ କେତେ ନା 2 ଗୁଣନ 2, ଯାହାଟା ଗୁଣୁଛ 2 ଦୁନେ 4ଟି ଗଞ୍ଜି। ଦେଖ, ମୂଲ୍ୟ ହେଉଛି ଏଠି 2 ଗୁଣିଛ ମାନେ ଏଠି ମଧ୍ୟ 2 ଗୁଣ, 70 ଗୁଣନ 2 ସମାନ 140। କେତେ ହେଲା ନା 140 ଟଙ୍କା। ତ ଏଥିରେ 2 ଗୁଣିଛ ଦେଖ, ତାପରେ ନେକ୍ସଟ ଦେଖ, ଏଥିରେ କ'ଣ ହେଉଛି ନା ଏଇଟା କେତେ ଗୁଣିଲେ 6 ହେବ ନା ଏଠି ଦେଖ, ତଳେ କରି ଦେଖ, 2 ଗୁଣନ 3 ସମାନ 6ଟି ଗାମୁଛା। ଦେଖ ଯାହା ସବୁ ରହିଲା ସେ ରଖିଦିଅ। ତାପରେ ଏଠି କେତେ ନା 3 ଗୁଣିଛ ମାନେ ଏଠି 3, ଏଠି 3 ଗୁଣନ 3, 3 3 9ଟି ହେଇଯିବ। 9ଟି ଗଞ୍ଜିର ମୂଲ୍ୟ ଏଠି ଦେଖ, ଏଠି 3 ଗୁଣିଛ ମାନେ ଏଠି ମଧ୍ୟ ସେୟା ଗୁଣ କ'ଣ ହେବ ନା କ'ଣ 3 ଗୁଣନ ସରି 80 ଗୁଣନ 3 କେତେ ହେଲା ନା ଏଠି 3 ଗୁଣ ଏଠି 3 ଗୁଣ କେତେ ହେବ ନା 8 3 24, କେତେ ହେଉଛି ନା 240 ଟଙ୍କା। ଠିକ୍ ଅଛି, ଦେଖ ଏଇଟାକୁ ଦେଖ, ସେଇଟାକୁ ଭୁଲିଯାଅ। 6ଟି ଗାମୁଛା 4ଟି ଗଞ୍ଜିର ମୂଲ୍ୟ 140 ଟଙ୍କା ହେବେ ନାଇଁ କି? ଦେଖ ଟିକେ ସେ କ'ଣ କହେ ନା ଆମେ କ'ଣ ପାଇଲୁ ନା 6ଟି ଗାମୁଛା 4ଟି ଗଞ୍ଜିର ମୂଲ୍ୟ ମିଶିକି ନା ଏଇଟା ଆମେ ପାଇଲୁ 140 ଟଙ୍କା। ତାପରେ ଦେଖ ଏଠି 2 2 ସବୁ ଗୁଣି କଲ, ଏଠି କ'ଣ ନା 3 3 ସବୁ ଗୁଣି କଲ, ଗୁଣି କଲେ କ'ଣ ହେବ ନା 6ଟି ଗାମୁଛା 9ଟି ଗଞ୍ଜିର ମୂଲ୍ୟ ହେଉଛି 240 ଟଙ୍କା। ଠିକ୍ ଅଛି, ଦେଖ ଏ କ'ଣ କରିବ, ଏଇ ଯେଉଁଟା ପାଇଲ ଦେଖ ସେଇଟା ଭୁଲିଯାଅ, ଏଇ ଯେଉଁଟା ପାଇଲ ଗୁଣି ଗୁଣି ଗାଣି ପାଇଲ, କେଉଁଟା କେଉଁଟା ପାଇଲ, ଏଇଟା ପାଇଲ ନା? ଦେଖ ଆ ଭିତରେ ତା ଦେଖ 6ଟି, ଏଇ ଯେଉଁ ଆକୁ ଦେଖ 6ଟି, ଏଠି ବଡ଼ କିଏ 240, ତ ବଡ଼ରୁ ସାନ ବିୟୋଗ କରିବ, ଏଠି ବିୟୋଗ କରିଦିଅ। ଦେଖ 6ଟି ଗାମୁଛା ଫେଡ଼ାଣ 6ଟି ଗାମୁଛା ମୂଲ୍ୟ ମିଶି ଏଠି 6ଟି, ଏଠୁ 6, ଏଇଟା 6 ଫେଡ଼ିବ, ଏଇଟାରୁ ଏଇଟା ଫେଡ଼ ହେଲା। ତ ଫେଡ଼ିଲା ପରେ ଏଠୁ ମଧ୍ୟ 9ଟି, ଏଇଟା କ'ଣ ସେ 9ଟି ଗଞ୍ଜି ଫେଡ଼ାଣ ଏଠି କେତେ ହେଲା 4ଟି ଗଞ୍ଜି ମୂଲ୍ୟ କେତେ ହେଉଛି, ଏଇଟା ହେଉଛି 240ରୁ ଏଇଟା କେତେ ଫେଡ଼ ନା 140। ଦେଖ ଫେଡ଼ିଦେଲେ କ'ଣ ହେଉଛି, ଇଏ 6ଟି ଇଏ ସମାନ ସମାନ ଅଛି କଟିଯିବ ହେଲା, କାହିଁକିନା ଆଉ ରହିଲା 9ଟି, 9ରୁ 4 ଗଲେ, 9ରୁ 4 ଗଲେ 5ଟି ଗଞ୍ଜି, ତାମାନେ 5ଟି ଗଞ୍ଜି ରହିବ ହେଲା। 5ଟି ଗଞ୍ଜିର ମୂଲ୍ୟ ସମାନ କେତେ ହେଲା ନା 240ରୁ 140 ହେଲେ 100 ଟଙ୍କା। ଠିକ୍ ଅଛି, ତ ଏକଟି ଗଞ୍ଜିର ମୂଲ୍ୟ ହେଉଛି ଯାହା ଦେଇଥ, ତ ଏକଟି ଗଞ୍ଜିର ମୂଲ୍ୟ ହେଉଛି କେତେ ହେଉଛି ସମାନ 100 ହରଣ 5 ସମାନ 20 ଟଙ୍କା। ଠିକ୍ ଅଛି, 20 ଟଙ୍କା, ଏକଟି ଗଞ୍ଜିର ମୂଲ୍ୟ ହେଉଛି 20 ଟଙ୍କା। ନେକ୍ସଟ 37 ନମ୍ବର ଦେଖ, ହଜାର ମଧ୍ୟରେ କେଉଁ କେଉଁ ସଂଖ୍ୟା 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ବିଭାର୍ଯ୍ୟ? ହଜାର ମଧ୍ୟରେ, ଠିକ୍ ଅଛି, ହଜାର ମଧ୍ୟରେ କହିଛି ନା କ'ଣ କ'ଣ ନା 100 ଆଉ 150 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାର୍ଯ୍ୟ। ତାମାନେ ଏଇ ସଂଖ୍ୟା 150 ଠାରୁ ନିଶ୍ଚିନ୍ତ ବଡ଼ ହେବ ବା 150 ସମାନ ହେବ, ତାହେଲେ ଏ ଦୁଇଟାଙ୍କର ଲସ୍ ହେବ। 100 150ର ଲସ୍ କେତେ? 50 ଦୁନେ 100, 50 ତିରି 150, 50 ଦୁନେ 100 ତିରି 300, ତାହେଲେ ଲସ୍ କେତେ ହେବ? ଦେଖ ଲସ୍ ହେଇଯିବ, ଜଲ୍ଦି କରି ଲସ୍ ହେଇଯିବ 300। ତ ଲସ୍ ହେଉଛି 300, ଦେଖ 300, 300 ଦୁନେ 600, 300 ତିରି 900, 300 ଚଉ 1200 ହେଇଯିବ, ତାହେଲେ 1200 ହେବନି, ତାହେଲେ 900 ହେବ, 6 300 600 900। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ 38 ନମ୍ବର। ଦେଖ 38 ନମ୍ବର କ'ଣ କହିଛି, 389, ଦେଖ 389 ଗୁଣନ 742 ଫେଡ଼ାଣ 289। ଦେଖ 389 ଗୁଣନ 742 ଫେଡ଼ାଣ 289 ଫେଡ଼ାଣ 742। ଦେଖ ଏ ଦୁଇଟାଙ୍କ ସମାନ ଦେଖ ଅଛି, 700 ବଣ୍ଟନ ନିୟମରେ ଆସିବ, 742 ଅଛି। ତ ଦେଖ ଖାଲି ତ 742 ଅଛି, 389ରୁ 289 ଫେଡ଼ିଦିଅ। ତ 389ରୁ 289 ଗଲେ କେତେ ନା 389ରୁ 289 ଗଲେ ଦେଖ କେତେ ହେଉଛି ନା 100। ତ ଉତ୍ତର କେତେ ହେବ ନା କ'ଣ କରିବ ନା 742ରେ 2 0। ଠିକ୍ ଅଛି। ଆଉ କେମିତି କରିବ ନା ପ୍ରଥମେ ଏଇଟାରୁ ଏଇଟା ବିୟୋଗ କରିଦେବ। ତ କ'ଣ କରିବ? 389ରୁ 289 ବିୟୋଗ କରିବ, ହେଲା। ତ କେତେ ହେବ ନା 100। ତ କେତେ ହେବ ନା 742ରେ 100 ଗୁଣିଦେବ। ତ ଏତିକି ହେବ। କେତେ ହେବ? 742ରେ 2 0। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ 39 ନମ୍ବର ଦେଖ। 39 ନମ୍ବର ଦେଖ, 39 ନମ୍ବର ଦେଖ। ତ 39 ନମ୍ବର କ'ଣ କହିଛି ଦେଖ। 99 ଦ୍ୱାରା ଦେଖ, ସେ କହିଛି 78,912 ଇଣ୍ଟୁ 999। ମୁଁ କ'ଣ କହିଥିଲି ନା 9 9 9, 2ଟା 9, 3ଟା 999, ଏମିତି ସବୁ ଯେତେଟା ସବୁ ଆସିବ 9, ଯଦି ଗୁଣନ ଥିବ, ଏଇଭଳିଆ ସଂଖ୍ୟା ଥିବ, ତେଣୁ କ'ଣ କରିବ ନା ଆର ପୂର୍ବ ସଂଖ୍ୟା ଲେଖିଦେବ। 778,912 ପୂର୍ବରୁ 11, 911, ଡାହାଣ ପଟେ ଏଇ ଯେଉଁ 9, ଯେଉଁ ଯେତେଟା ନଥିବ ତାକୁ ଆଣିକି ଲେଖିଦେବ। ତ କ'ଣ କରିବ? ଏଇଟାକୁ ଫେରିଦେବ। କେତେ ଅଛି ନା କେତେ ହେଇଯିବ ନା 78,911କୁ ଫେରିଦେବ। ତ କେତେ? 9ରୁ 8 ଗଲେ, 9ରୁ 1 ଗଲେ 8, 9ରୁ 1 ଗଲେ 8, 9 9 ଗଲେ 0, 11ରୁ 8 ଗଲେ 3, 10ରୁ 7 ଗଲେ 3, ଏଠି 8 8 7। ତ କ'ଣ ହେବ ନା 788330888। ତାହେଲେ କେତେ ହେବ? ଏ ହେବ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 40 ନମ୍ବର ଦେଖ। ଦେଖ 40 ନମ୍ବର, 40 ନମ୍ବର କ'ଣ କହିଛି? ତିନିଟି ଏକାନ୍ତର ସଂଖ୍ୟାର ଯୋଗଫଳ 99 ସଂଖ୍ୟା ତିନିଟି ସ୍ଥିର କର। ଦେଖ, ଏକାନ୍ତର ସଂଖ୍ୟା କ'ଣ? ଏକାନ୍ତର ସଂଖ୍ୟା ହେଉଛି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 2। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 2। ଦେଖ, ତାମାନେ ସେ କହି ତିନିଟି ଏକାନ୍ତର ସଂଖ୍ୟାର ଯୋଗଫଳ 99। ତାମାନେ 99ରେ 3 ହର କେତେ ହେଲା? 33, 3 99। ଦେଖ, ଏ ମଝି ସଂଖ୍ୟା ପାଇଲ ଯେମିତି ବାହାର କରିଦେଲ। ତ 33ରୁ 2 ଫେଡ଼ କେତେ ହେଲା ନା ଗୋଟା 31, 33ରେ 2 ମିଶ କେତେ ହେଲା? 35। ତାହେଲେ କ'ଣ ହେବ ନା 31 ସଂଖ୍ୟା ତିନି ଟିକେ ନା 31, 33, ଆଉ ଗୋଟା କେତେ ହେଲା ନା 35। ଠିକ୍ ଅଛି। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ 41 ନମ୍ବର ଦେଖ। 41 ନମ୍ବର କହିଛି, ଗୋଟିଏ ପାତ୍ରରେ 2 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ଥିଲା, ତହିଁରୁ 18 ଲିଟର ଜଳ ବାହାର କରିଦେବାରୁ ପାତ୍ରରେ ଆଉ 1 ବିଭକ୍ତ 6 ଅଂଶ ଜଳ କ'ଣ ପୂର୍ଣ୍ଣ ରହିଲା। ତେବେ ସେ ପାତ୍ରରେ କେତେ ଲିଟର ଜଳ ରହିପାରିବ? ଦେଖ, ସେ କ'ଣ କହିଛି? 2 ବିଭକ୍ତକ 3 ଅଂଶ ଜଳପୂର୍ଣ୍ଣ ଥିଲା, ତା ଦେହରୁ କ'ଣ ନା 18 ଲିଟର ବାହାର କରାଗଲା, ଆଉ ପାତ୍ରରେ କେତେ ରହିଲା ନା 1 ବିଭକ୍ତକ 6 ଅଂଶ ରହିଲା। ଦେଖ, ଏଇଟା ସେପଟ ନେଇଯାଅ, ଏଇଟା ଏପଟ ନେଇଯାଅ, କ'ଣ ହେବ ନା ଏଇଟା କ'ଣ ୱାନ୍, ତାହେଲେ ଆର ଅନ୍ତରଫଳ ହେଇପାରିବ। ତ ଟୁ ବାଇ, ଦେଖ କେମିତି ନା 2/3 ମାଇନସ୍ 1/6। ତ ଅନ୍ତରଫଳ ହେଲା ଏଇଠି। ତାହେଲେ ଅନ୍ତରଫଳ ଯଦି ଏଇଠି ହେଇଗଲା, ଅନ୍ତରଫଳ କେତେ ଦେଇଥିଲା ଏଇଠି? 18, ସରି, ଅନ୍ତରଫଳ ଦେଇଥିଲା କେତେ ନା 18। ତ ଦେଖ, 3 6ର ଲସାଗୁ, ଆର ଲସାଗୁ ବାହାର କରିଦିଅ। 6, ଏଠି 2, 3 ଦୁନି 6, 2 ଦୁନି 4 ହେଇଗଲା। ଏଠି କେତେ ନା 1। ତ 6 4 ହେଇଗଲେ 3 ବିଭକ୍ତ 6, 3 ବିଭକ୍ତ 6 ସମାନ କେତେ? 1 ବିଭକ୍ତ 2କୁ ସମାନ କେତେ? 18 ଯଦି ହୁଏ, ତ 1 ବିଭକ୍ତ 2କୁ 18 ହୁଏ, ତାହେଲେ 1କୁ 18 ହେଲେ 1କୁ ଯଦି ହୁଏ 18, 2 କେତେ ହେବ? ତାହେଲେ 18 ଦୁନେ 36। ଠିକ୍ ଅଛି। 36 ଲିଟର ଜଳ ରହିପାରିବ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, 42 ନମ୍ବର ଦେଖ। ତ 42 ନମ୍ବର କ'ଣ କହିଛି ଦେଖ ବୋଲେ, 42 ନମ୍ବର ଦେଖ। ତ 42 ନମ୍ବର କହିଛି ଦେଖ, ସମାଧାନ ତୁମେ ବୁଝିପାରିବନି। 29.39 ବିଭକ୍ତକ 40 ଗୁଣନ 40 ସମାନ କେତେ? ଦେଖ ସମସ୍ତେ କେତେ ମାଗିଛି ନାଇଁ କି, କହିଛି ସମାନ କେତେ ନାଇଁ କି। ଦେଖ କ'ଣ କରିବ, ତମେ ପୂର୍ବରୁ ଜାଣିଛ, ତୃତୀୟ ଶ୍ରେଣୀରେ ପଢ଼ିଥିବ। ଦେଖ 29 ପୂର୍ଣ୍ଣ ଆମେ ଆକୁ ଯଦି ତା ମାନେ ଦେଖ ଏଠି ଏ ଟୋଟାଲ ସହିତ ଏ ଗୁଣା ହେଇ 40ଟା ଗୁଣା ହେଇକି ଅଛି, ଏ ଟୋଟାଲ ସହିତ ଏ 40ଟା ଏ ପୂର୍ଣ୍ଣ ଅଛି, ୟାକୁ ଅପକୃତ ପ୍ରକାଶ କରିଲା ପରେ ଯାଇକି ଏ ଗୁଣା ହେବ। ଦେଖ 29 ପୂର୍ଣ୍ଣ, ତାହେଲେ ଦେଖ ଇଏ 29, ଆମେ ଯଦି 30ରୁ 1 ବିୟୋଗ କରିଦେବା 29 ହେଇଯିବ, 30 ଫେଡ଼ାଣ 1, ତାହେଲେ ଏଇଟା ଇଏ ଯଦି 1 ଫେଡ଼ା ହେଲା ଏଇଟା ମଧ୍ୟ ଫେଡ଼ା ହେବ, 39 ବିଭକ୍ତକ 40 ଗୁଣନ 40। ଦେଖ ଏଠି କ'ଣ ହେଉଛି ନା 30 ରହିଲା, ଏ 40 କେ 40, ଏଇଟା 40 ଫେଡ଼ାଣ 39 ବିଭକ୍ତକ 40 ଗୁଣନ 40। ଦେଖ ଏଠି କ'ଣ ହେଲା ନା 30 ଏଇଟା ଟୋଟାଲ ଉପରେ ଗୁଣା ହେଇକି ହେବ ହେଲା। ତ କ'ଣ ହେବ ନା 30 ଫେଡ଼ାଣ 40ରୁ 39 ଗଲେ 1 ବିଭକ୍ତକ 40 ଗୁଣନ 40। ଦେଖ ସମାଧାନ 30 ଆ ଦେହରେ ଏଇଟା ଗୁଣା 30 ଗୁଣନ 40 ଫେଡ଼ାଣ 1 ବିଭକ୍ତକ 40 ଗୁଣନ 40, ଏ 40 40 କଟିଗଲା, 4 3 12, 1200 ହେଇଗଲା, 1200ରୁ 1 ଗଲେ 1199। ଠିକ୍ ଅଛି, 1199। 26.08 23.75 ମିଶାଣ କେତେ ସମାନ 50। ଦେଖ 26.08 23.75 ମିଶାଇ ଦିଅ ଦୁଇଟାଙ୍କ, 8 5 13, 3 ରଖିଲା 1, 7 1 8, ଏଇଟା କେତେ ହେଲା ନା 6 3 9 2 2 4। ତାହେଲେ ଦେଖ ଇଏ ହେଲା 49.83, 50.00ରୁ 49.83 ମାଇନସ୍ ବିୟୋଗ କର। ଦେଖ ବିୟୋଗ କଲେ କ'ଣ ହେବ, ତ 10ରୁ 3 ଗଲେ 7, ଏଠି କେତେ 9ରୁ 8 ଗଲେ 1, ଏଠି ଦଶମିକ 9 9 ଗଲେ 0, 4 4 ଗଲେ 0, ତ ଦଶମିକ ଉତ୍ତର କେତେ ହେବ 10 0.17। ଦେଖ 44 ନମ୍ବର, ଦେଖ 44 ନମ୍ବର, ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, ତେବେ 50 ଜଣଙ୍କ ପାଇଁ କେତେ ପାଣି ଆବଶ୍ୟକ? ଦିନକୁ ଯଦି ପିଅନ୍ତି 2.8 ଲିଟର, ତେଣୁ 50 ଜଣଙ୍କ ପାଇଁ 50 ଜଣ କେତେ ପାଣି ପିଇବେ, କେତେ ଲିଟର ପାଣି ପିଇବେ? 50 ଜଣ କେତେ ଲିଟର ପାଣି ପିଅନ୍ତି ହେଲା। ଯଦି ପାଣି 2.8 ଲିଟର, ତାହେଲେ 50 2.8 ଗୁଣନ 50 ଗୁଣ ଦେବ। ଦେଖ କେମିତି ହେଉଛି ନା 2.8ରେ 50 ଗୁଣିଲେ କେତେ ହେଲା, 5 ଦୁନେ 10, କେତେ ହେଲା ନା 5 ଦୁନେ 10, 2.8। ଦେଖ 2.8 ଇଣ୍ଟୁ 50 ଗୁଣିଲେ କେତେ ହେବ, 2 5 10 ମାନେ 1000, ଇଏ କେତେ ହେବ ନା 5 ଅଷ୍ଟା 40, ତାକୁ ମିଶାଇ ଦେଲେ କେତେ ହେଲା 1400। ତ ଦଶମିକ ପରେ କେତେଟା ଅଙ୍କ ରହିବ, ଦଶମିକ ପରେ ଗୋଟେ ଅଙ୍କ ରହିବ, ତ କେତେ ନା 140 ଲିଟର ହେଲା। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 45 ନମ୍ବର ଦେଖ। ଦେଖ 45 ନମ୍ବର ଦେଖ, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା, ସେ ଶତକଡ଼ା କେତେ ଲାଭ କଲା? ଦେଖ ଇଏ କହିଛି 50 ଲିଟର କନା ବିକ୍ରି, 50 ମିଟର ଯଦି କନା ବିକ୍ରି କରି ସେ ଲାଭ କଲା କେତେ ମିଟର ବିକ୍ରି କରି ବିକ୍ରି କରି ଲାଭ କଲା, ଲାଭ କଲା ସମାନ 10 ମିଟର, 10 ମିଟର କନାର ମୂଳ କିଣା, ମିଟର କନାର ମୂଳ କିଣା ଲାଭ କଲା। ଦେଖ କ୍ୱେଶ୍ଚିନ୍ ଦେଖ, ଯଦି ସେ 50 ମିଟର ବିକ୍ରି କରିଛି, ତାହେଲେ 50 ମିଟର କିଣିଥିବ, ତାହେଲେ 50 ମିଟର କମ୍ କିଣିଛ କି କ'ଣ କିଣିଥିବ କି? ତା 50 ମିଟର ଠାରୁ କମ୍ କିଣିନଥିବ। ତା 50 ମିଟର କିଣିଛି ମାନେ 50 ମିଟର ନିଶ୍ଚିନ୍ତ ସେ ବିକିବ। 50 ମିଟର ବିକିଛି ମାନେ ଏଠି ଦେଖ, 50 ମିଟର ବିକିଲା ପରେ ଯାଇକି ତ ଲାଭ କରିବ ନାଇଁ କି? 50 ମିଟର କିଣିକି 50 ମିଟର ବିକିଲା ପରେ ସେ ଯାଇକି ଲାଭ କରିବ। ଦେଖ, ତାମାନେ ସେ ଯଦି 50 ମିଟର ବିକ୍ରି କଲା, ଦେଖ ଲାଭ ସୂତ୍ର, ଲାଭ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତ ଲାଭ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଦେଖ ଲାଭ କ'ଣ କଲା, 10 ମିଟର ଲେଖ, 10 ମିଟର ମୂଳ କିଣା, ମୂଳ ବା କ୍ରୟ ମୂଲ୍ୟ ଯେତେ, କ୍ରୟ ମୂଲ୍ୟ ଯେତିକି ମାନେ କିଣିଛି, 10 ମାନେ କ'ଣ 10 ମିଟର କ୍ରୟ ମୂଲ୍ୟ ଲାଭ କରିଛି। ବିକ୍ରୟ ମୂଲ୍ୟ ଦେଖ, ବିକ୍ରୟ ମୂଲ୍ୟ ମାନେ କ'ଣ 50 ମିଟର ବିକିଛି, 50 ମିଟର ବିକ୍ରୟ ମୂଲ୍ୟ, ତାମାନେ 50 ମିଟର କିଣିଛି, ତାହେଲେ 50 ମିଟର କ୍ରୟ ମୂଲ୍ୟ, ତାମାନେ ବିକିଛି, ବିକିକି ଯେତିକି ବିକିଥିଲା ତାଠାରୁ କ'ଣ କ୍ରୟ ମୂଲ୍ୟ ଫେରି ଯାଇକି ଲାଭ ପାଇବା। ତେଣୁ ଦେଖ ଏଠି ପ୍ରଶ୍ନ କ'ଣ ହେଉଛି, ତାମାନେ 10 ମିଟର କେଉଁଠି କେଉଁଟା ମିଶୁଛି, ଏଠି କ୍ରୟ ମୂଲ୍ୟ ଅଛି, ଏଠି କ୍ରୟ ମୂଲ୍ୟ ମିଶି ଯାଉଛି ନା ନାହିଁ? ତେଣୁ ୟା ସହିତ ମିଶିବ, ତାହେଲେ 10 ମିଟର ଇଏ କ'ଣ ହେବ ନା ଏଇଟା ଏପଟକୁ ପଳେଇ ଆସିଲେ କ'ଣ ହେବ ନା 10 ମିଟର ଏଇଟା ହେଲା କେତେ ନା 50 ମିଟର, ଏଇଟା କ୍ରୟ ମୂଲ୍ୟ, ଭଲ ବୁଝ, ମିଶାଣ ଏଇଟା ଫେଡ଼ାଣ ଅଛି, ଏପଟେ ହେଲେ ମିଶାଣ ହେଇଯିବ, ମିଶାଣ 50 ମିଟର କ'ଣ ନା କ୍ରୟ ମୂଲ୍ୟ ସମାନ 50 ମିଟର ବଳିଛି ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। ଦେଖ ଇଏ 10 ମିଟର 50 60 ମିଟର, ତାହେଲେ 60 ମିଟର କ୍ରୟ ମୂଲ୍ୟ ସମାନ 50 ମିଟର ବିକ୍ରୟ ମୂଲ୍ୟ। ଦେଖ ଏଠି ପ୍ରଶ୍ନ ଦେଖ, ଯଦି 60 ମିଟର ସେ କ'ଣ କିଣିଛି, 50 ମିଟର ବିକି, ତା ମାନେ ତା ପାଖରେ 10 ମିଟର ବଳିଛି, ସେ 10 ମିଟର ଉପରେ ସେ ଲାଭ କରିବ ନା ନାହିଁ? ତାହେଲେ 50 ମିଟର ସେ 60 ମିଟର କିଣିଛି, 50 ମିଟର ବିକି ଦେଇଛି, ତାହେଲେ ସେ କହିଛି 10 ମିଟର କନାର କ୍ରୟ ମୂଲ୍ୟ ଉପରେ ଲାଭ, ତା ମାନେ ସେ ଯେଉଁ 10 ମିଟର ତା ପାଖରେ ବଳିବ ସେ ଲାଭ କରିଛି ନା ନାହିଁ? ତାହେଲେ 10 ଲାଭ କେତେ ଦେଇଦେଇଛି, ଲାଭ 10 ମିଟର କ୍ରୟ ମୂଲ୍ୟ। ତେଣୁ ଦେଖ ତ ଏବେ ସୂତ୍ର ପକାଅ, ଲାଭ ଶତକଡ଼ା ଲାଭ ସୂତ୍ର, ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100, 100। ତ ଶତକଡ଼ା ଲାଭ ଦେଖ, ଲାଭ ଆମେ ଜାଣିଛୁ କେତେ, 10 ମିଟର କଣାର କ୍ରୟ ମୂଲ୍ୟ ଉପରେ ଲାଭ ବିଭକ୍ତକ କ୍ରୟ ମୂଲ୍ୟ। ଦେଖ ଏଠି ମନେ ରଖିଥିବ, ଏଇଠି ଓଲଟିଯିବ, ଏଇ ଯେଉଁ କ୍ଷେତ୍ରରେ ଏଇଠି ଓଲଟିଯିବ, ଏ 50ଟା ହେଇଯିବ ବିକ୍ରୟ ମୂଲ୍ୟ, କାହିଁକି କମ୍ କ୍ରୟ ମୂଲ୍ୟ, ଏଇଟା ହେଇଯିବ ବିକ୍ରୟ ମୂଲ୍ୟ। ତାହେଲେ କ'ଣ ହେବ ଲାଭ କେତେ ନା ଲାଭ ହେବ କେତେ, ଦେଖ ଏଇଠି ଓଲଟିଯିବ, ତ ଲାଭ ହେବ କେତେ, ଲାଭ ହେବ ଦେଖ 10 ବିଭକ୍ତକ କ୍ରୟ ମୂଲ୍ୟ କେତେ ନା 50 ଗୁଣନ 100, 0 0 କଟିଗଲା, 5 ଦୁନେ 100, ତାହେଲେ 20%। ଦେଖ 46 ନମ୍ବର ଦେଖ, ତ 46 ନମ୍ବର କ'ଣ କହିଛି, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦାମ ଯେତେ ସେତିକି ଲାଭ କଲା, ସେ ଶତକଡ଼ା କେତେ ଲାଭ କଲା? ତାହେଲେ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦାମ, ତାହେଲେ 50 ମିଟର ଯଦି ବିକିଛି, ମିଟର ବିକ୍ରି କରି ସେ ଲାଭ କରିଛି ସମାନ ଲାଭ କରିଛି ସମାନ 10 ମିଟର କନାର ବିକ୍ରି ମୂଲ୍ୟ, 10 ମିଟର କନାର ବିକ୍ରି ମୂଲ୍ୟ। ଦେଖ, ଲାଭ ସୂତ୍ର ଡାଇରେକ୍ଟ ପକା, ଲାଭ ସମାନ, ତ ମୁଁ ଯାହା କହିଥିଲି 50 ମିଟର ବିକ୍ରି କରିଛି ମାନେ 50 ମିଟର କିଣିଛି, ତାହେଲେ ଲାଭ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଦେଖ, ଲାଭ କ'ଣ କରିଛି ନା 10 ମିଟର ବିକ୍ରି ମୂଲ୍ୟ, ତ 10 ମିଟର ବିକ୍ରି ମୂଲ୍ୟ। ଦେଖ, ଏଇଟା ବିକ୍ରି ମୂଲ୍ୟ କେତେ ହେଇଛି ନା 50 ମିଟର ବିକ୍ରି ମୂଲ୍ୟ ଫେଡ଼ାଣ 50 ମିଟର କ୍ରୟ ମୂଲ୍ୟ। ତାହେଲେ 50 ମିଟର କିଣିଛି ମାନେ 50 ମିଟର ବିକ୍ରି। ଦେଖ, ଏଇଟା ସେଇ ଜିନିଷ ହେବ, ଏଇଟା କ'ଣ ହେବ? ଦେଖ, ଏଇଟା ହେବ କ'ଣ? ଦେଖ କହୁଛି, ଦେଖ, ଏଇଟା ଏପଟକୁ ପଳେଇ ଆସିବ, ଏଇଟା ଏପଟକୁ ପଳେଇ ଆସିବ। ତାହେଲେ ଏଇଟା କ'ଣ ବିକ୍ରି ମୂଲ୍ୟକୁ ବିକ୍ରି ମୂଲ୍ୟ। ଦେଖ, ଏଇଟା ହେଉଛି ଏଇଟା ମିଶା, ଏଇଟା ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ ହେଇଯିବ, ଏଇଟା ମାଇନସ୍ ଏପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ 50 ମିଟର, ଏଇଟା ଏପଟକୁ ନେଇ ଆସ, 50 ମିଟର କ୍ରୟ ମୂଲ୍ୟ କନାର କ୍ରୟ ମୂଲ୍ୟ ଫେଡ଼ାଣ 50 ମିଟର ବିକ୍ରି କ'ଣ ବିକ୍ରି ମୂଲ୍ୟ ଫେଡ଼ାଣ ଇଏ 10 ମିଟର, 10 ମିଟର ବିକ୍ରି ମୂଲ୍ୟ, 10 ମିଟର ବିକ୍ରି ମୂଲ୍ୟ। ଦେଖ, 10 ମିଟର ବିକ୍ରି ମୂଲ୍ୟ। ଦେଖ, ଇଏ କହୁଛି 50 ମିଟର କନାର କ୍ରୟ ମୂଲ୍ୟ ଫେଡ଼ାଣ ଇଏ 50 10 କଲେ 40 ମିଟର କନାର କ'ଣ ନା ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ। ଦେଖ, ଲାଭ କେତେ ହେଇଛି? ଲାଭ କେତେ ହେଇଛି ନା ଲାଭ କରିଛି 10 ମିଟର, ତାହେଲେ ଲାଭ ଶତକଡ଼ା ଲାଭ ସୂତ୍ର ପ୍ରକାର ଶତକଡ଼ା ଲାଭ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ଦେଖ, ଲାଭ କେତେ ଦେଇଛି ନା 10 ମିଟର ବିକ୍ରି ମୂଲ୍ୟ। କ୍ରୟ ମୂଲ୍ୟ ଦେଖ, ସବୁବେଳେ କ୍ରୟ ମୂଲ୍ୟ ମନେ ରଖିଥିବ, କ୍ରୟ ମୂଲ୍ୟ କେବେ ହେଲେ ଅଧିକା ହେବନି, କାରଣ ଏଠି କ୍ରୟ ମୂଲ୍ୟ ସବୁବେଳେ ମନେ ରଖିଥିବ ବିକ୍ରି ମୂଲ୍ୟ ଠାରୁ ଲାଭ ହେଉଛି ମାନେ ବିକ୍ରି ମୂଲ୍ୟ ଠାରୁ କମ୍ ହେଇଥିବ। ତାମାନେ ଏଇଟା ଓଲଟିଯିବ, ଏଇଟା ହେଇଯିବ, ଏ ଯେଉଁ 40 ହେଇଯିବ କ'ଣ ମନେ ରଖିଥିବ, ଏଇଟା 40 ହେଇଯିବ କ୍ରୟ ମୂଲ୍ୟ, ଯେଉଁଟା ବିକ୍ରି ଥିବ କ୍ରୟ ମୂଲ୍ୟ ହେଇଯିବ। ତାହେଲେ 10 ବିଭକ୍ତ 40 ଗୁଣନ 100। ଦେଖ, 10 ବିଭକ୍ତ 40 ଗୁଣନ 100, 0 0 କଟିଗଲା, 4 25, ତ 25 ଚଉ 100, ତାହେଲେ 25 ଶତକଡ଼ା ସିଏ ଲାଭ କରିଛି। ଠିକ୍ ଅଛି। ତ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 47 ନମ୍ବର। ଦେଖ, 47 ନମ୍ବର ଦେଖ, 47 ନମ୍ବର କ୍ୱେଶ୍ଚିନ୍ କହିଛି ଜାଳେଣୀ କାଠ କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 90 କିଗ୍ରା କାଠର ମୂଲ୍ୟ କେତେ? କୁଇଣ୍ଟାଲ ମାନେ 1 କୁଇଣ୍ଟାଲ ମାନେ 100 କିଗ୍ରା, ତାହେଲେ 100 କିଗ୍ରାର ମୂଲ୍ୟ ହେଉଛି 90 ଟଙ୍କା। ସେ କହୁଛି 90 1 କିଗ୍ରାର ମୂଲ୍ୟ ହେଉଛି 90 ବିଭକ୍ତକ 100 ହେଲେ 90 କିଗ୍ରାର ମୂଲ୍ୟ କେତେ ହେବ? ତାହେଲେ 90 କିଗ୍ରାର ମୂଲ୍ୟ କେତେ ହେବ? 90 ବିଭକ୍ତକ 100 ଗୁଣନ 90 ଗୁଣନ 90, 0 0 କଟିଗଲା, 0 0 କଟିଗଲା, ତାହେଲେ କେତେ ହେବ? 9 ଗୁଣନ 9 ସମାନ 81 କ'ଣ ଟଙ୍କା। ଠିକ୍ ଅଛି। 48 ନମ୍ବର, 48 ନମ୍ବର କହିଛି କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍। 40ରୁ ଯେତେ ବେଶୀ, 40ରୁ ଯେତେ ବେଶୀ 72 ତାର 3 ଗୁଣ, ମାନେ 40ରୁ 1 ଗୁଣ ବେଶୀ, ତାର କ'ଣ ହେବ ନା ସମାନ ପୁଣି କେତେ 72 ତାର 3 ଗୁଣ କମ୍, 72ରୁ 3 ଗୁଣ, 1ର 3 ଗୁଣ କେତେ? 3 ଗୁଣ, ଫେଡ଼ାଣ 3 ଗୁଣ କମ୍। ଦେଖ ଏଠି କ'ଣ ହେଉଛି, ଏସବୁ ଯାକ ମିଶି ଏଇଟା ଉପରକୁ ଗଲେ ମିଶିଯିବ, ଏଇଟା ଆସିଗଲେ। ତାହେଲେ ଦେଖ ଏଠି ଦେଖ, ଏଠି କ'ଣ ହେବ ନା ଏଇଟା ଏପଟକୁ ପଳେଇ ଆସେ, ଏଇଟା ଏପଟକୁ ପଳେଇ ଆସିଲେ କ'ଣ ହେବ? 40 ଛାଡ଼, ଏକ ଗୁଣ ମିଶାଣ ଏଇଟା 3 ଗୁଣ ଅଛି, ଏଇଟା 3 ଗୁଣ ଲେଖିଦିଅ, ସମାନ ଏ 72ରୁ ଏଇଟା ସେପଟେ ଅଛି ଫେଡ଼ା ହେଇଯିବ, ମାଇନସ୍ 40। ତାହେଲେ 4 ଗୁଣକୁ 72ରୁ 40 ଗଲେ 2 2 ରହିଲା, 7ରୁ 4 ଗଲେ 3। ତାହେଲେ 4 ଗୁଣକୁ 32 ହେଲେ ଏକ ଗୁଣ କେତେ ହେବ? ଏକ ଗୁଣକୁ 32 ବାଇ 4 ସମାନ ଏକ ଗୁଣକୁ 8 ହେଇଯିବ। ତ ଏକ ଗୁଣକୁ ଯଦି 8 ହେଇଗଲା, ସେ କହିଛି କ'ଣ ନା 40ରେ 8 ମିଶେଇଲେ କେତେ ହେଲା? 48 ହେଇଗଲା। 72ରୁ 3 ଗୁଣ କେତେ? 3 ଗୁଣ କେତେ? 8 3 24, 8 ଗୁଣନ 3 ସମାନ 24 ହେବ। ତ 72ରୁ 24 ଗଲେ ମଧ୍ୟ କେତେ ନା 48। 10 12ରୁ 4 ଗଲେ 8, ଏଠି କେତେ ଅଛି ନା 6ରୁ 2 ଗଲେ 4। ତ ଏକା କଥା। ତ କ'ଣ ହେବ ସଂଖ୍ୟାଟି ନା କେଉଁ ସଂଖ୍ୟାରୁ ସେ କହିଛି କେଉଁ ସଂଖ୍ୟାରେ କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍। ସଂଖ୍ୟାଟି କେତେ ନା ସଂଖ୍ୟାଟି ହେଉଛି 48। ଦେଖ, 48 କ'ଣ ହେଉଛି ନା ଦେଖ, 40, 48 ଆଉ 72। ଦେଖ, ଏ ସଂଖ୍ୟାଟା ହେଉଛି 40ରୁ କେତେ ବେଶୀ? 8 ବେଶୀ। 72ରୁ କେତେ କମ୍? ଆଠ 3 ଗୁଣ କମ୍ ହେଉଛି। ଆଠ କ'ଣ 8 3 24, ତ 72ରୁ କମ୍ ହେଉଛି, ତାହେଲେ 24 ଗଲେ ମଧ୍ୟ ହେଉଛି। 10 2 12 8, ଏଠି 48। ଠିକ୍ ଅଛି। ତ ଏଇ ସଂଖ୍ୟା ପାଇବା। ତ ସଂଖ୍ୟାଟି ହେଉଛି କେଉଁ ସଂଖ୍ୟାରୁ 40 ଯେତେ ବେଶୀ 72 ତାର 3 ଗୁଣ କମ୍। ସଂଖ୍ୟା କେତେ ନା ସଂଖ୍ୟାଟି ହେଲା 48। ନେକ୍ସଟ ଦେଖ, 49 ନମ୍ବର କ'ଣ କହିଛି? ଦେଖ, ସେ କ'ଣ କହିଛି ପ୍ରଶ୍ନ, 23.40 ମିଶାଣ 1.50 ହରଣ କେତେ ସମାନ 0.249। ଠିକ୍ ଅଛି। ଦେଖ, ଆଗେ ଦୁଇଟା ମିଶାଇ ଦିଅ। 23.40ରେ 1.50 ମିଶାଇ ଦିଅ, କେତେ ହେଲା? 0 5 4 9, ଏଠି କେତେ ହେଲା ନା 3 1 4 2, 24.90 ହେଇଗଲା। 24.90 ହରଣ କେତେ ସମାନ 0.249। ଦେଖ, ଏଠି କ'ଣ ହେଇଛି, ଭଲ ଦେଖ, 2490, 24.90, ଏଇଟା କ'ଣ ହେବ? ଦେଖ, ଏଇଟା ହେଇଯିବ, ଏଇଟା ବୁଝିପାରିଲେ? ଦେଖ, ଏଇଟା ହେଉଛି ହରରେ ରହିବ। ଯେତେବେଳେ ହରରେ ରହିବ ଇଏ କ'ଣ ହେବ? ଏଇଟା କେତେ ହେଇଛି? ଏଇଟା 10 2 10 .249। ଦେଖ, ଏଇଟା କ'ଣ ହେଉଛି? ଏଇଟା ଆଧରେ ଗୁଣା ହେଇଯିବ, ତ ଏଇଟାରେ 8ରେ ଗୁଣା ହେବ। ଦେଖ, ଏଇଟା ଯଦି ଆଧରେ ଗୁଣା ହେଲା, ତାମାନେ ଇଏ ରହିଲା କ'ଣ ନା 24.90, ଇଏ ହେଉଛି .249, ବୁଝ ତାହେଲେ କେତେ? ତାହେଲେ ଏଇଟା ଆସିକି ଏପଟେ ହରା ହେଇଯିବ। ତାହେଲେ କେତେ ଉତ୍ତର କ'ଣ ଆସିବ? ଦେଖ କେତେ, ଦେଖ ଏଇଟା ଆସିକି କ'ଣ ନା 24 ଦଶମିକ, ଦେଖ ଏଇଟା କ'ଣ ହେଉଛି ନା 24.90ରେ 24.9 ଦଶମିକ ସରି .249 ହରିଦେବ। ଦେଖ, 24.90 ହରଣ .249। ଦେଖ, ମୁଁ କ'ଣ କହିଥିଲି ନା ଇଏ ଦଶମିକ ପରେ ତିନିଟା ଅଙ୍କ ଅଛି। ଏଠି କ'ଣ ଦଶମିକ ପରେ ଆକୁ ସମାନ କରିବାକୁ ହେଲେ କ'ଣ କରିବ ନା 24.2490 ଗୋଟେ ଶୂନ ବଜିବ। ଦେଖ, ଏଠି କ'ଣ ହେଉଛି ନା ଏଇ ଦଶମିକ ଉଠେଇ ଦିଅ। ଏଠି ଦଶମିକ ପରେ କେତେଟା ତିନିଟା ଅଙ୍କ ରହିଲା ନା ନାହିଁ? ତ ଏଠି କ'ଣ ହେଲା ନା ତ 249 ହେଲା। 249 କେ 249 ରହିଲା କେତେ? 100। ଉତ୍ତର ଆନ୍ସର କେତେ ଆସିବ? 100। ଠିକ୍ ଅଛି। ନେକ୍ସଟ 50 ନମ୍ବର ଦେଖିବା। ତ 50 ନମ୍ବର ଶେଷ କୋଶ୍ଚିନ୍। ତୁମେମାନେ ଦୁଇଟା ଏଇଭଳିଆ ବୋଧେ କୋଶ୍ଚିନ୍ ଅଛି। ଦେଖ, 50 ନମ୍ବର କହିଛି କ'ଣ? ଶେଷ ଆଜିର ପୂର୍ବପାଠର ଆଲୋଚନାର ଶେଷ ପ୍ରଶ୍ନ ହେଉଛି, ଟଙ୍କାକୁ 15ଟି ଲେଖାଏଁ ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କଲେ ଜଣେ ବେପାରୀ 10 ଟଙ୍କା ଲାଭ କଲା। ଦେଖ, ଟଙ୍କାକୁ ଯଦି କିଣିଲା 15ଟି, ଟଙ୍କାକୁ ବିକିଲା 12ଟି, ତ ଲାଭ କେତେ ନା 10 ଟଙ୍କା ଲାଭ କଲା। ଦେଖ ଭଲ ଦେଖ, ଟଙ୍କାକୁ ଯଦି 15ଟି କିଣିକି ଟଙ୍କାରେ 12ଟି ବିକିବ, ଦେଖ ଇଏ ସମାନ ଅଛି ବୋଲି ହେଇଯିବ। 1 ଟଙ୍କାରେ କିଣିଲା 15ଟି, ବିକିଲା 12ଟି, ବଳିଲା ତା ପାଖରେ 3ଟି। ଦେଖ ଏଠି ବୁଝ, ତାପରେ ଆମେ ବୁଝିଦେବି। ତାହେଲେ ବଳିଲା 3ଟି, ତା ମାନେ ସିଏ ଯେତେବେଳେ ଥରେ ଯାଇଛି 15ଟା କିଣିଛି, 12ଟା ବିକିଛି, ତା ପାଖରେ ବଳିଛି 3 ଟଙ୍କା, ତାମାନେ ସେ 3ଟି ଆଉ ବଳିଛି। ତାହେଲେ ସିଏ 1 ଟଙ୍କା ଲାଭ କରିବାକୁ ହେଲେ ତାକୁ କ'ଣ ନା 12ଟି କରିବାକୁ ପଡ଼ିବ ନା କେତେ ଥର? ଦେଖ ଥରକୁ ଯଦି ଏକ ଥରେ ଯଦି 3ଟି ଲାଭ ହୁଏ ତାହେଲେ କ'ଣ ହେବ? 12ଟି ଲାଭ କରିବା ପାଇଁ ତାହେଲେ 12 ହରଣ 3 ସମାନ 4 ଥର ସିଏ ଯିବ, 4 ଥର ଯିବ ନା ନାହିଁ? ଦେଖ 15 କିଣିଲା, 12 ବିକିଲା, 3 ଲାଭ କଲା। 15 କିଣିଲା, 12 ବିକିଲା, 3 ଲାଭ କଲା। 15 କିଣିଲା, 12 ବିକିଲା, 3 ଲାଭ କଲା। ଏଇସବୁ ଲାଭ, ଏଇଟା କିଣିଲା, ଏଇଟା ବିକିଲା। ଦେଖ କେତେ ହେଉଛି ନା ଥରେ, 2 ଥର, 3 ଥର, 4 ଥର। ତ 4 ଥର 3 3 6 3 9 3 12। ତାହେଲେ ଯେତେବେଳେ 12ଟା ହେଇଗଲା, ସେ ଆଉ ନେକ୍ସଟ ଆଉ ଏଠିକି ଯିବ ଆସିବ କି? ତାହେଲେ ଇଏ ଆଉ କ'ଣ ଟଙ୍କାଟାରେ ବିକିଦେବ। ତାହେଲେ 1 ଟଙ୍କାରେ ସେ ଯଦି ଲାଭ କରିବ, ତାହେଲେ ଦେଖ, ତାହେଲେ ଇଏ ଯେତେବେଳେ ଭଲ ଦେଖ, ତାହେଲେ 15 1 2 3 4 15 ଯେତେବେଳେ 60ଟି କିଣିବ, ପୁଣି କ'ଣ କରିବ ନା 60ଟି ବିକିଦେବ ନାଇଁ କି? 12 ଚଉ 48, 12 ପଞ୍ଚା 60, ତାମାନେ କେତେ? 4 ଥର କିଣିକି ଏଟାକେ 1 2 3 4, 4 ଥର କିଣିଲା, ବିକିବ ଟିକେ ଥର ଏଇ ଯେଉଁ 12ଟା, ତ 4 ଥର କିଣିବ, 1 2 3 5 ଥର ବିକିବ। ଭଲ ବୁଝ, 4 ଥର କିଣିକି 5 ଥର ବିକିଲେ ତାର ଲାଭ କେତେଟା? 12, ତାର ଟଙ୍କାଟା ହେବ। ତାହେଲେ 60ଟି 1 2 କ'ଣ 60ଟି କିଣିକି 60ଟି ବିକିବାକୁ ପଡ଼ିବ। 60ଟି କିଣିକି 60ଟି ବିକିଲେ, 60ଟି କିଣିକି 60ଟି ବିକିଲେ ତାହେଲେ 1 ଟଙ୍କା ଲାଭ ହେବ। ଦେଖ 1 ଟଙ୍କା ଲାଭ ବେଳେ ସେ 60ଟି କିଣିଲା, 1 ଟଙ୍କା, ତାହେଲେ 1 ଟଙ୍କା ଲାଭ ବେଳେ 60ଟି କିଣିଲା, ଯେତେବେଳେ 10 ଟଙ୍କା ଲାଭ ହେବ ସମାନ କେତେ? ତ 60 ଗୁଣନ 10 ସମାନ 600ଟି କିଣିଥିବ ସେ 600ଟି। ଠିକ୍ ଅଛି, ଇଏ ଗଲା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ଦେଖ, আর ଲସାଗୁ ନେଇ କେମିତି କର, ଏଇଟା ହେଉଛି ବୁଝିବା ପାଇଁ କହିଲି। ଦେଖ ଲସାଗୁ ନେଇକି କେମିତି କରିପାରିବ। ଯେତେବେଳେ ସେ 15ଟି କିଣିବ, 12ଟି ବିକିବ, ସେଇ ସମୟରେ ଦେଖ 15ଟି କିଣିବ, 12ଟି ବିକିବ। ଦେଖ ଏ ସେଇ ସମୟରେ ଏମିତି ସେ ମାନେ ଆଣିବ ଏ 15 12 ଏଭଳିଆ ଗୋଟେ ସଂଖ୍ୟା ବା ଏତେ ସଂଖ୍ୟକ ଆଣିବ ଯେ ସେ କ'ଣ ହେବ ନା ଇଏ 15 ଛିଣ୍ଡୁଥିବ ଆଉ 12 ମଧ୍ୟ ଛିଣ୍ଡି ଯାଉଥିବ, 12 ଦ୍ୱାରା ବିଭାଜ୍ୟ ହେଉଥିବ, 15 ଦ୍ୱାରା ବିଭାଜ୍ୟ ହେଉଥିବ। ଅତି କମ୍ରେ କେତୋଟି ଏମିତି ଆଣିଲେ। ଦେଖ ଏ 15 12ର ଲସାଗୁ ନେଲେ 3 ପଞ୍ଚା 15, 3 ଚଉ 12, 3 ପଞ୍ଚା 15 ଚଉ 60। ତାହେଲେ 60ଟି ଯେତେବେଳେ ଆଣିବ, ଯେତେବେଳେ 60ଟି କିଣିବ, ତାହେଲେ ଅତି କମ୍ରେ ହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟକ ଲାଭ ହେବ, ପୂର୍ଣ୍ଣ ସଂଖ୍ୟକ ଲାଭ ହେବ। ଠିକ୍ ଅଛି, ଦେଖ 60ଟି ଯେତେବେଳେ କିଣିଲା ନା 60ରେ ଆମେ 15 ହରିଲେ ତାହେଲେ 4, 60ରେ ଆମେ ଯଦି 12 ହରିବା 5। ତାହେଲେ ସିଏ କ'ଣ କଲା ନା 4 ଥର ଯେତେବେଳେ ଗଲା, ତାହେଲେ 4 ଟଙ୍କା 4 ଥର ଯଦି ଗଲା, ଥରକୁ ଟଙ୍କାଟା ନା 4 ଗୁଣନ 1 ସମାନ 4 ଟଙ୍କା, 1 ଟଙ୍କା ଗୁଣନ 4 ଟଙ୍କାରେ କିଣିଲା, ତାହେଲେ 5 ଗୁଣନ 1 ସମାନ 5 ଟଙ୍କା ବିକିଲା। ତାହେଲେ 4 ଟଙ୍କା କିଣିକି 5 ଟଙ୍କା ଲାଭ କଲା କେତେ? ଲାଭ କଲା 1 ଟଙ୍କା। ତାହେଲେ 5 ଟଙ୍କାରେ ବିକିଲା, ତା ଲାଭ କଲା କେତେ ହେଲା? ଲାଭ କଲା ସମାନ 1 ଟଙ୍କା। ଯେତେବେଳେ ଲାଭ କଲା 1 ଟଙ୍କା, ସେ ସେତେବେଳେ କେତେଟା କିଣିଥିଲା? 60ଟି। 60ଟି ଲସ୍ ହେବ। ତାହେଲେ ଏକଟା ଯେତେବେଳେ 1 ଟଙ୍କା ଲାଭ କଲା, କିଣିଲା 60ଟି, 10 ଟଙ୍କା ଲାଭ କରିବ, 60 ଗୁଣନ 10 ସମାନ 66। ଆଉ ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ତ ମାନସାଙ୍କର ପ୍ରଥମ ଭାଗ, ଦ୍ୱିତୀୟ ଭାଗରେ ତୁମର 50 ଖଣ୍ଡ ଗଣିତ ଥିଲା ଯେଉଁ ପୂର୍ବପାଠର ଆଲୋଚନା, ତ ସମ୍ପୂର୍ଣ୍ଣ ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏ ଯେଉଁ ମାନସାଙ୍କ ଯେଉଁ କରିଦେଇଛି ତାକୁ ରିଭିଜନ୍ ପଚାରିବା, ଯେଉଁ ମୁଁ କ୍ଲାସ୍ ସମୟରେ ପଚାରିବି। ପ୍ଲସ୍ ତା ସହିତ ଆମେ 3.1 3.2 ମଧ୍ୟ କରିବା। ଠିକ୍ ଅଛି।